ଗଞ୍ଜାମ ଜିଲ୍ଲାର ସମସ୍ତ ଧାର୍ମିକ ଅନୁଷ୍ଠାନଗୁଡ଼ିକ ଆଜିଠାରୁ ବନ୍ଦ। ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଧର୍ମାନୁଷ୍ଠାନ। ଜିଲ୍ଲାରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଶୁକ୍ରବାର ସ୍ଥିତି ଉପରେ ସମୀକ୍ଷା କରି ସତର୍କ ରହିବା ସହ ସମସ୍ତଙ୍କୁ ନିୟମ ପାଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଜିଲ୍ଲାପାଳ। କୋଭିଡର ପ୍ରଥମ ଲହର ବେଳେ ଦୀର୍ଘ ଦିନ ଧରି ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ତଥା ମନ୍ଦିର, ମସଜିଦ୍, ଚର୍ଚ୍ଚ, ଗୁରୁଦ୍ୱାରା ଆଦି ବନ୍ଦ ରହିଥିଲା। ଏବେ ପୁଣି ଥରେ କୋଭିଡ ପରିସ୍ଥିତି ଦେଖାଦେଇଥିବାରୁ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛନ୍ତି। ଧର୍ମାନୁଷ୍ଠାନରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଅନୁପସ୍ଥିତିରେ କେବଳ ନୀତିକାନ୍ତି ସମ୍ପନ୍ନ ହେବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଏ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଆମେ କହିପାରିବା କୋଭିଡର ବର୍ଦ୍ଧିତ ସଂଖ୍ୟାକୁ ଦେଖିକି ଧର୍ମାନୁଷ୍ଠାନ ଗୁଡ଼ିକ ଉପରେ ପୁଣି ରୋକ ଲଗାଯାଇଛି। ଧର୍ମାନୁଷ୍ଠାନ ଗୁଡ଼ିକ ଆଜିଠାରୁ ବନ୍ଦ ରହିବ।
ନିଶ୍ଚିତ ଦୀପ୍ତି, ଆମେ କହିପାରିବା ସେ କଥା ଯେ ଯେହେତୁ କୋଭିଡର ବିପଦ ପୁଣି ଥରେ ମାଡ଼ି ଆସୁଛି, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯେମିତି ହେଜିଛନ୍ତି, ଠିକ୍ ସେହିପରି ଜିଲ୍ଲା ପ୍ରଶାସନ ମଧ୍ୟ ସେ ପ୍ରକାର ହେଜିଛନ୍ତି। ପୂର୍ବରୁ ଯେମିତି କଟକଣା ଲାଗୁ କରାହେଇଥିଲା, ଏବେ ମଧ୍ୟ ପୁଣି ଥରେ ସେ ପ୍ରକାର କଟକଣା ଲାଗୁ କରାହେଇଛି। ଦେଖନ୍ତୁ, ଯେଉଁ ପ୍ରକାର କି ନାଇଟ୍ କର୍ଫ୍ୟୁ ଆରମ୍ଭ କରାଯାଇଛି ସମଗ୍ର ଓଡ଼ିଶାରେ, ଠିକ୍ ସେହିପରି ଆମେ ଦେଖୁଛେ ଯେ କେତେକ ସ୍ଥାନରେ ମଧ୍ୟ ମନ୍ଦିର ଗୁଡ଼ିକ ବନ୍ଦ କରିଯାଇଛି ରାଜ୍ୟର ବିଭିନ୍ନ ସ୍ଥାନରେ, ଯେମିତିକି ପୁରୀ ମନ୍ଦିର କଥା ଆମେ କହିବା। ଆଉ ସେପଟେ ଆମେ ଦେଖୁଛେ ଯେ ଗଞ୍ଜାମ ଜିଲ୍ଲାରେ ପୂର୍ବରୁ ଯେମିତି ବିଭିନ୍ନ ସମୟରେ ନୂଆ ନୂଆ ପଦକ୍ଷେପ ନେଇକି ସମସ୍ତଙ୍କ ପାଇଁ ଗୋଟେ ମଡେଲ ସାଜିଥିଲା ଗଞ୍ଜାମ ଜିଲ୍ଲା, ଠିକ୍ ସେପରି ଏବେ ଆଜିଠାରୁ ପୁଣି ଥରେ ଆମେ ଦେଖୁଛେ ଯେ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଗୁଡ଼ିକ ବନ୍ଦ କରିଦିଆଯାଇଛି ଭକ୍ତ ଅର୍ଥାତ୍ ସର୍ବସାଧାରଣ ପାଇଁ। ତ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିବା ଉପରେ ବାରଣ ଲଗାଯାଇଛି, ଠାକୁରଙ୍କ ଦର୍ଶନ ଉପରେ ମଧ୍ୟ ବାରଣ କରାଯାଇଛି। କେବଳ ମନ୍ଦିର ଭିତରେ ସୀମିତ ରହିନି, ସମଗ୍ର ସମସ୍ତ ଧର୍ମାନୁଷ୍ଠାନ, ସେ ଆପଣ ମସଜିଦ କହିପାରିବେ, ଚର୍ଚ୍ଚ କହିପାରିବେ, ଗୁରୁଦ୍ୱାର କହିପାରିବେ, ସବୁଠି ବର୍ତ୍ତମାନ ଅଙ୍କୁଶ ଲଗାଯାଇଛି। ପୂର୍ବରୁ ଯେମିତି ଅଙ୍କୁଶ ଲଗାଯାଇଥିଲା, ଦୀର୍ଘ ଦିନ ଧରିକି ସବୁଗୁଡ଼ିକ ବନ୍ଦ ରହିଥିଲା, ନା ଭକ୍ତ ଆସିପାରୁଥିଲେ ନା ଶ୍ରଦ୍ଧାଳୁ ପ୍ରବେଶ କରିପାରୁଥିଲେ। ତ ଏବେ ପୁଣି ଥରେ ସେ ପ୍ରକାର ସ୍ଥିତି ଉପୁଜିଛି। ଯେମିତି ଆମେ ଦେଖୁଛେ ଯେ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ କରାଯାଇଛି, ଠିକ୍ ସେପରି ଧର୍ମାନୁଷ୍ଠାନ ଗୁଡ଼ିକ ମଧ୍ୟ ବନ୍ଦ କରାଯାଇଛି। ନିଶ୍ଚିତ ରୂପେ ତାର ପ୍ରଭାବ ଗୋଟେ ପଡ଼ିବ, ବିଶେଷ କରି ଯୋଉ ବଢି ଯାଉଛି ସଂକ୍ରମଣଙ୍କ ସଂଖ୍ୟା। ଦେଖନ୍ତୁ, ଆମେ ଯଦି ଗଞ୍ଜାମ ଜିଲ୍ଲା କଥା କହିବା, ତାହେଲେ 3 ଦିନର ଯଦି ଆମେ ଦେଖୁଛେ, ଅଙ୍କ ଦେଖୁଛେ, ତାହେଲେ 34 ହେଇଥିଲା, ତାପରେ 27 ହେଲା, ତାପରେ 42 ହେଇଛି। ତ ହୁଏତ ଆଜି ଯୋଉ ନମ୍ବର ଯୋଡ଼ି ହେବ, ହୁଏତ ଅଧିକ ମଧ୍ୟ ହେଇପାରେ। ତ ସେସବୁ ଦୃଷ୍ଟିକୋଣରୁ ବନ୍ଦ କରାଯାଇଛି। ତେବେ ପୂଜକମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି, ତାଙ୍କୁ ଆମେ ତାଙ୍କ ମୁହଁରୁ ଆମେ ଶୁଣିବା। କ'ଣ କହିବେ ଆଜ୍ଞା? ପୂର୍ବରୁ ଯେମିତି ଆପଣଙ୍କର ଅଭିଜ୍ଞତା ଥିଲା ଯେ ଦୀର୍ଘ ଦିନ ଧରି ମନ୍ଦିର ଗୁଡ଼ିକ ବନ୍ଦ ଥିଲା ସର୍ବସାଧାରଣ ପାଇଁ, ଏବେ ପୁଣି ଥରେ କେବଳ ନୀତିକାନ୍ତି ଭିତରେ ହିଁ ଆପଣଙ୍କର ପୂଜାର୍ଚ୍ଚନା ହବ।
ବର୍ତ୍ତମାନ ତ କରୋନା ପୁଣି ଫେରିଛି, ତା ତ ଯାହା ଗଭର୍ଣ୍ଣମେଣ୍ଟ ଯାହା ଗାଇଡ଼ଲାଇନ୍ ଅଛି ତା ତ ନିଶ୍ଚିତ ଆମେ ମାନିବା ବାଧ୍ୟ। ତାପରେ ଏବେ ଆଗକୁ ମକର ସଂକ୍ରାନ୍ତି ଅଛି, ନୀତିକାନ୍ତି ସବୁ ମନ୍ଦିର ଭିତରେ ଆଉ କମିଟି କିଛି କମିଟି ବୃନ୍ଦ ରହିକି ନୀତିକାନ୍ତି।
ମକର ସଂକ୍ରାନ୍ତିରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଥାଏ। ଯେମିତି ଆମେ ଦେଖୁଛେ ଶୈବ ପୀଠ ଏଠି ଅଛି, ଜଗନ୍ନାଥଙ୍କ ମନ୍ଦିର ଅଛି, ସମସ୍ତ ପ୍ରକାର ମନ୍ଦିର ଏଇ ପରିସର ଭିତରେ ଅଛି। ତ ନିଶ୍ଚିତ ରୂପେ ସଂକ୍ରାନ୍ତି ଦିନ ଭିଡ଼ ହୋଇଥାଏ, ବିଶେଷ କରି ମକର ସଂକ୍ରାନ୍ତି କଲେ ବହୁତ ଭିଡ଼ ହେବେ। ତ ତାକୁ ଦୃଷ୍ଟିରେ ରଖି କ'ଣ କେବଳ ପୂଜା ଭିତରେ ଆପଣ ନା ଗେଟ୍ ପାଖରୁ ଦୂରରୁ କିଛି ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ?
ନାଇଁ, ଗେଟ୍ ବାହାରେ ରହିବେ ଭକ୍ତ, ତାଙ୍କର କିଛି ଭୋଗ ଆଣିକି ପୂଜା କରି ଆମେ ଦେଇଦେବୁ। ଭିତରୁ ତ କାହାକୁ ଏଲାଉ କରାହବନି।
ଭିତରୁ କାହାକୁ ଏଲାଉ କରିବେନି। କ'ଣ କହିବେ ଆଜ୍ଞା? ତ ପୁଣି ଥରେ ସେଇ ସ୍ଥିତି ପୁଣି ଥରେ ଫେରି ଆସିଛି, ଯଦିଓ ଭୟାବହତା ନାହିଁ, ତଥାପି ଆଗକୁ ସେଇ ପ୍ରକାର ସୃଷ୍ଟି ନ ହବ ବୋଲି ଏ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମନ୍ଦିର ସେମିତି ଏକା ବନ୍ଦ ରହିବ ଆଗର ଭଳିଆ, ଯେମିତି ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ କହିଛନ୍ତି ସେମିତି ଆମେ ବ୍ୟବସ୍ଥା କରି କରିବୁ।
ପାଳନ କରିବେ ନାଇଁ କି? ଟିକେ କଷ୍ଟ ହବ ନାଇଁ କି? ପୂଜକ ମାନଙ୍କୁ ଟିକେ କଷ୍ଟ ହବ, କାରଣ ଭକ୍ତମାନେ ଆସୁଥିଲେ ହିଁ ମନ୍ଦିର ହସି ଉଠୁଥିଲା, ତାପରେ ଦି ପଇସା ମଧ୍ୟ ମିଳୁଥିଲା।
କରୋନା ଯୋଗୁରୁ ବହୁତ ଆମକୁ କଷ୍ଟ ହେଉଛି। ଆଗେ ବହୁତ କଷ୍ଟ ହେଉଥିଲା, ତାପରେ ମନ୍ଦିର ଖୋଲା ହେଲା, ଟିକେ କଷ୍ଟରେ ଚାଲୁଥିଲୁ, ଆଉ ଥରେ ବନ୍ଦ ହେଲା, ଆଉ ଥରେ ବହୁତ କଷ୍ଟରେ ଚାଲୁ। ଆଉ
ଆଚ୍ଛା, ଯୋଉ ଅନ୍ନଭୋଗ ନିୟମିତ ଏଠି ହୁଏ, ଅନ୍ନଭୋଗ ବନ୍ଦ କରିଦେବେ ନା ଅନ୍ନଭୋଗ?
ନାଇଁ, ଅନ୍ନଭୋଗ କାହିଁ ବନ୍ଦ? ଆମର ଯେମିତି ଚାଲିଛି ଅନ୍ନଭୋଗ।
ଠାକୁରଙ୍କ ପାଇଁ ସିନା ହବ, ଯୋଉ ଭକ୍ତ ଶ୍ରଦ୍ଧାଳୁ ମାନେ ନଉଥିଲେ ଅନ୍ନଭୋଗ ଟିକେ ଟିକେ ନଉଥିଲେ, ସେଟା ବନ୍ଦ ହବ ନା?
ହଁ, ଭକ୍ତ ପାଇଁ ବନ୍ଦ। ବର୍ତ୍ତମାନ ଯୋଉ କରୋନା ଚାଲିଛି, ବର୍ତ୍ତମାନ ବନ୍ଦ ହେଲେ ସରକାର ମଧ୍ୟ ଜାଣିବା କଥା, କିଛି ଗାଇଡ଼ଲାଇନ୍ ଦେଇକିରି ମନ୍ଦିର ଖୋଲାଯାଉ, ଭକ୍ତ ମଧ୍ୟ ଦର୍ଶନ କରିପାରିଥାନ୍ତେ। ସବୁ ଗାଇଡ଼ଲାଇନ୍ ଅଛି, ତ ମନ୍ଦିରକୁ କାହିଁକି ଗାଇଡ଼ଲାଇନ୍ଟା ବନ୍ଦ କରୁଛନ୍ତି?
ଦୋକାନ ବଜାରରୁ ଯେମିତି ଗାଇଡଲାଇନ ପାଳନ କରିକି ଯାଉଛନ୍ତି, ସେମିତି ମନ୍ଦିର ମଧ୍ୟ ହବା ଦରକାର ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଦରକାର ଅଛି।
ଯେତେବେଳେ ସ୍ଥିତି ଟିକେ ଯେତେବେଳେ ସୁଧାର ଆସିବ, ସ୍ଥିତିରେ ଯେତେବେଳେ ଟିକେ ସୁଧାର ଆସିବ, ନିଶ୍ଚିତ ଆମେ ଆଶା କରିବା ଯେ ସମସ୍ତ ଧର୍ମାନୁଷ୍ଠାନ ଗୁଡ଼ିକକୁ ଯେମିତି ଭକ୍ତ ଶ୍ରଦ୍ଧାଳୁ ମାନେ ଯାଇପାରିବେ କୋଭିଡର ଗାଇଡଲାଇନ ପାଳନ କରିକି, ସେ ଦିଗରେ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ରାଜ୍ୟ ସରକାର, ସେ ନିଶ୍ଚିତ ରୂପେ ଦୃଷ୍ଟି ଦେବେ ବୋଲି ଆମେ ଆଶା କରିବା।
ବିଲକୁଲ, ନିହାତି ଭାବରେ ଜିଲ୍ଲା ପ୍ରଶାସନ ଆଗୁଆ ପଦକ୍ଷେପ ନେଇଛନ୍ତି ଏବଂ ଯେଭଳି ସଂକ୍ରମଣ ଅଧିକ ନ ବ୍ୟାପେ ସେଥିପ୍ରତି ଦୃଷ୍ଟି ଦେଇ ଗୁରୁତ୍ୱାରୋପ କରି ନିହାତି ଭାବରେ ନିଷ୍ପତ୍ତି ନିଆଯାଇଛି। ଧର୍ମାନୁଷ୍ଠାନଗୁଡ଼ିକ ଗଞ୍ଜାମ ଜିଲ୍ଲାରେ ବନ୍ଦ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।